ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଲକି ବେସର। ଲକିକି ମୁଁ ଏଇଠି କାଟିଦେଲି। ତାପରେ ଆଳୁ ଗୋଟେ ନେବା, ଆଳୁକୁ ବି କାଟିଦେଲି। ତାପରେ ଏଇଠି ପିଆଜ, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା, ସବୁ ଟମାଟୋ ନେବା। ତାପରେ ଗୋଟେ କଡ଼େଇ ବସେଇଦେଲି, କଡ଼େଇରେ ତେଲ ପକାଇଲି। ତେଲଟା ଗରମ ହେଇସାରିଲା ପରେ ତାପରେ ଆମେ ପିଆଜ ପକାଇବା। ତାପରେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତେଲରେ ପିଆଜ ଆଡ଼୍ କରିବା। ପିଆଜଟା ଭାଜି ହେଇସାରିଲା ପରେ ତାପରେ ଆମେ ଆଳୁ ଆଉ ଲାଉଟାକୁ, ତାପରେ ଆମେ ଆଳୁ ଆଉ ଲକିକି ବି ଫ୍ରାଏ କରିବା। ତେଲରେ ଭଲସେ ଫ୍ରାଏ କରିବା। ମୁଁ ଏଇଠି ଆଳୁ ଫ୍ରାଏ କରୁଛି। ତାପରେ ଲକିକି ଆଡ଼୍ କରିବା, ଲକିକି ବି ଫ୍ରାଏ କରିବା। ତାପରେ ଟିକେ ହଳଦୀ ଆଡ଼୍ କରିବା, ଜଷ୍ଟ ଟିକେ ଲୁଣ ପକାଇଦେବା, ପରେ ଲୁଣ ପକାଇବା। ତ ଏଇଟାକୁ ମୁଁ ଭଲସେ ଫ୍ରାଏ କରୁଛି। ଆଳୁ ଆଉ ଲକିକି ଆମେ ଭଲସେ ଫ୍ରାଏ କରିକି ୟାକୁ ଘୋଡ଼େଇ ଦେବା। ତାପରେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଲକି ଆଉ ଆଳୁ ଭଲସେ ଭାଜି ହେଇଗଲାଣି। ତାପରେ ଆମେ ମସଲାକୁ ଆଡ଼୍ କରିବା। ମସଲାକୁ ଆଡ଼୍ କରିକି ଆମେ ୟାକୁ ଟିକେ ଫ୍ରାଏ କରିବା। ବେଶୀ କଷିବାନି, ବେଶୀ କଷିଲେ ପିତା ହେଇଯିବ। ତାପରେ ଆ ଦେହରେ ଟମାଟୋ ଆଡ଼୍ କରିବା। ଜଷ୍ଟ ଟିକେ ଲୁଣ ପକାଇବା, ଲୁଣ ଆଗରୁ ପକାଇଥିଲେ। ବେଶୀ ସମୟ ଭାଜିବାନି, ବେଶୀ ସମୟ ଭାଜିଲେ ପିତା ହେଇଯିବ। ତାପରେ ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ ମୁଁ କଲି। ତାପରେ ଫୁଟିବାକୁ ଦେବା, ତାପରେ ଘୋଡ଼େଇ ଦେବା। ତାପରେ ଆମେ ଗ୍ୟାସ୍କୁ ସିମ୍ କରିଦେବା, 10-15 ମିନିଟ୍ ଛାଡ଼ିଦେବା। ଅଳ୍ପ ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ରଟା ପକାଇଲେ ଭଲ ସ୍ମେଲ୍ ଆସେ। ଏଠି ଆମର ବେସର ରେଡ଼ି ହେଇଗଲାଣି, ଦେଖନ୍ତୁ ଭଲସେ ବି ସିଝି ବି ଯାଇଛି। ଏବେ ବନିଗଲା ଲକି ବେସର।